ଚାଷୀର ଗଣପର୍ବ ପବିତ୍ର ଅକ୍ଷୟ ତୃତୀୟାରେ ଆଜି ରାଜ୍ୟ ବିଜୁ ଜନତା ଦଳ ତରଫରୁ ପବିତ୍ର ଜୟଦେବ ମାଟିରେ ଓଡ଼ିଶାର ଚାଷୀ କୂଳର ଭଲ ଚାଷ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଆଜି ଅଖିମୁଠି ଅନୁକୂଳ କରାଯାଇଛି। ଇଏ ଗୋଟିଏ ପବିତ୍ର ମାଟି, ଜୟଦେବ ମାଟି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଜନକଙ୍କର ପବିତ୍ର ମାଟିରେ ଆଜି ଓଡ଼ିଶାର ଚାଷୀ କୂଳର ଫସଲ, ଭଲ ଫସଲ ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥ ଅନୁକୂଳ ଆଜି ମଧ୍ୟ ହେଉଛି ଏବଂ ବିଶେଷ କରି ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ ଏବଂ ଓଡ଼ିଶାର 70 ଭାଗ ଲୋକ ଚାଷୀ ଏବଂ ଚାଷ ଉପରେ ନିର୍ଭର କରନ୍ତି। ଓଡ଼ିଶାର ଏକମାତ୍ର ଅର୍ଥନୀତି ହେଲା ଚାଷ ଏବଂ ଆଜି ଆପଣମାନେ ଜାଣିଥିବେ, କ୍ରମାଗତ ଭାବରେ ଓଡ଼ିଶାର ଚାଷୀ କୂଳର ଅଧ୍ୟବସାୟ ପରିଶ୍ରମ ଫଳରେ ଆମ ରାଜ୍ୟ ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଇଛି କେନ୍ଦ୍ର ସରକାରଙ୍କ ପାଖରୁ ଏବଂ ଓଡ଼ିଶାର ଇଏ ଉପଲବ୍ଧି ମୁଁ କହିବି ଓଡ଼ିଶାର ଅଗଣିତ ଚାଷୀମାନଙ୍କର ଶ୍ରେୟ। ଗୋଟେ ସମୟରେ ଥିଲା କଳାହାଣ୍ଡି, ଯେଉଁ କଳାହାଣ୍ଡି ଭୋକର ଭୂଗୋଳ ପାଲଟିଥିଲା, କିନ୍ତୁ ଆଜି ଓଡ଼ିଶା ଭାରତବର୍ଷର ତୃତୀୟ ଉତ୍ପାଦନକାରୀ ରାଜ୍ୟ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଗୋଟିଏ ଲମ୍ବା ମାଇଲ ଖୁଣ୍ଟ ସ୍ଥାପନ କରିଛୁ। ଚାରି ଚାରି ଥର ଓଡ଼ିଶାର ଚାଷୀ କୂଳର କଠିନ ପରିଶ୍ରମ ଅଧ୍ୟବସାୟ ଫଳରେ ଉତ୍ପାଦନରେ ଓଡ଼ିଶା ଭାରତବର୍ଷର ତୃତୀୟ ଉତ୍ପାଦନକାରୀ ରାଜ୍ୟ ହିସାବରେ କେବଳ ସ୍ୱୀକୃତି ପାଇନି, ଇଏ ଓଡ଼ିଶାର ଚାଷୀ କୂଳର ଅକ୍ଳାନ୍ତ ପରିଶ୍ରମ ଏବଂ ଅଧ୍ୟବସାୟ ଫଳରେ ଏ ଉପଲବ୍ଧି ରାଜ୍ୟ ପାଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ପବିତ୍ର ମାଟିରେ ଓଡ଼ିଶାର ଚାଷୀ କୂଳ ଆଜି ଯେଉଁ ଅଖିମୁଠି ଅନୁକୂଳ ଆରମ୍ଭ ହୋଇଛି ଚାଷର ଆଦ୍ୟ ପର୍ବ, ଏ ମାଟିରେ ପୁଣି ଥରେ ଓଡ଼ିଶାର ଚାଷୀ କୂଳ ସ୍ୱପ୍ନ ଦେଖିବ ଆଗାମୀ ଗୋଟିଏ ବର୍ଷ କିଭଳି ଭାବରେ ଭଲ ଫସଲ ପାଇବେ। ଆଜିଠାରୁ ଯେଉଁ ଚାଷ ଅନୁକୂଳ ହେଉଛି, ଏଇ ମାଟିରେ ପୁଣି ଥରେ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଓଡ଼ିଶାର ଚାଷୀ କୂଳ ପୁଣି ଥରେ ସେଇ ସ୍ୱର୍ଣ୍ଣପ୍ରସୂ ଉତ୍ପାଦନ କରନ୍ତୁ ଏବଂ ଓଡ଼ିଶା ଭାରତବର୍ଷରେ ଯେଉଁ ବେଞ୍ଚମାର୍କ ଆମେ ସ୍ଥାପନ କରିଛେ, ସେଇ ବେଞ୍ଚମାର୍କ ହାସଲ କରୁ।